ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ଜାରି ରହିଥିବା ବେଳେ ବିଦ୍ୟୁତ୍ ତାର ନେଇଛି ଆଉ 3 ହାତୀଙ୍କ ଜୀବନ। ଆଜି ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ ବୁରୋମାଲା ଜଙ୍ଗଲ ଭିତରେ 3ଟି ହାତୀଙ୍କ ମୃତଦେହ ଠାବ ହୋଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏମାନେ ପ୍ରାଣ ହରାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 2ଟି ବଡ଼ ହାତୀ ରହିଥିବା ବେଳେ ଗୋଟିଏ ଛୁଆ ହାତୀ ରହିଥିଲା। ବନ ବିଭାଗ ଅଧିକାରୀ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ରେଢ଼ାଖୋଲରେ 3ଟି ହାତୀର ଏକା ସାଙ୍ଗେ ମୃତ୍ୟୁ ହେବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଟେ। ବାରାହା ଶିକାର ପାଇଁ ଶିକାରୀ ଜାଲ ବିଛାଇଥିବା ବେଳେ ତାରରେ ଲାଗି 3 ହାତୀଙ୍କର ମୃତ୍ୟୁ ହୋଇଛି। ଏଥିରେ ସେଠାରେ ପାଟ୍ରୋଲିଂ କରୁଥିବା ହାତୀ ସ୍କ୍ୱାଡ୍ ବନ କର୍ମଚାରୀଙ୍କ ତ୍ରୁଟି ରହିଛି। ନିଶ୍ଚୟ ସେମାନଙ୍କ ଅବହେଳା ଯୋଗୁଁ ଏହି ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି। ଜେଟିଏଫ୍ ଟିମ୍, ଡିସିଏଫ୍ ଓ ପୁଲିସକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୋଷୀକୁ ଧରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ଏକା ସାଙ୍ଗରେ 3 ହାତୀଙ୍କ ମୃତ୍ୟୁକୁ ନେଇ ସମ୍ବଲପୁରଠାରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରେଢ଼ାଖୋଲ ଅଞ୍ଚଳରେ 3 ହାତୀଙ୍କ ମୃତ୍ୟୁକୁ ନେଇ ସେ ଚିନ୍ତାରେ ଅଛନ୍ତି। ଜଙ୍ଗଲ ଅଞ୍ଚଳରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। କେଉଁଠି ହାତୀ ମରୁଛି ତ ଆଉ କେଉଁଠି ହାତୀ ମଣିଷକୁ ମାରୁଛି। ଏମିତିକି ଫସଲ ହାନି କରୁଥିବା ମଧ୍ୟ କହିଥିଲେ ମନ୍ତ୍ରୀ। ତେବେ ଏନେଇ ବନ ବିଭାଗ ସଠିକ୍ ପଦକ୍ଷେପ ନେବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଆଶା କରିଛନ୍ତି।
ଦେଖନ୍ତୁ, ଏଇଟା କୋଉଠି ହାତୀ ମଣିଷକୁ ମାରୁଛି, କୋଉଠି ହାତୀ ବି ମୃତ୍ୟୁ ହେଉଛନ୍ତି। ଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଉଲ୍ଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି। ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା, କିନ୍ତୁ ୟାକୁ ଗୋଟେ ରାସ୍ତା ତ ବାହାର କରିବା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।